ଓମ୍ ଶାନ୍ତି। ଆଜି ଆମେ ଆସନ୍ତୁ ଶୁଣିବା 7 ଜୁନ୍ 2022ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ରାତି ଦିନ ଏହି ଚିନ୍ତନରେ ରୁହ ଯେ ସମସ୍ତଙ୍କୁ ବାବାଙ୍କର ପରିଚୟ କିପରି ଦିଆଯିବ। ପିତା ପୁତ୍ରର, ପୁତ୍ର ପିତାର ପ୍ରତ୍ୟକ୍ଷତା କରିଥାନ୍ତି। ଏହି କଥାରେ ହିଁ ବୁଦ୍ଧି ଲଗାଇବାର ଅଛି। ଆଜି ବାବାଙ୍କ ପ୍ରଶ୍ନ ହେଲା, ଜ୍ଞାନ ଟିକିଏ ବି ବ୍ୟର୍ଥରେ ନଯାଉ, ସେଥିପାଇଁ କେଉଁ କଥା ଉପରେ ଧ୍ୟାନ ଦେବାକୁ ହେବ? ବାବାଙ୍କ ଉତ୍ତର ହେଲା, ଜ୍ଞାନଧନ ଦେବା ପୂର୍ବରୁ ପ୍ରଥମେ ଦେଖ ଯେ ଇଏ ଆମର ବ୍ରାହ୍ମଣ କୂଳର ଅଟେ ତ? ଯେଉଁମାନେ ଶିବ ବାବାଙ୍କର ଅଥବା ଦେବତାମାନଙ୍କର ଭକ୍ତ, ଚେଷ୍ଟା କରି ସେମାନଙ୍କୁ ହିଁ ଜ୍ଞାନ ଦିଅ। ଏହି ଜ୍ଞାନକୁ ସମସ୍ତେ ବୁଝିବେ ନାହିଁ। ସେହିମାନେ ହିଁ ବୁଝିପାରିବେ ଯେଉଁମାନଙ୍କର ଶୂଦ୍ରରୁ ବ୍ରାହ୍ମଣ ହେବାର ଥିବ। ତୁମେମାନେ ଚେଷ୍ଟା କରି ଗୋଟିଏ କଥା ସମସ୍ତଙ୍କୁ ଶୁଣାଅ ଯେ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ସିଏ କହୁଛନ୍ତି, ତୁମେ ଅଶରୀରୀ ହୋଇ ମୋତେ ମନେ ପକାଅ, ତେବେ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ଆଜିର ଗୀତ ଆସନ୍ତୁ ଶୁଣିବା, ଶିବ ବାବାଙ୍କର ମହିମାର ଗୀତ, ଓଁ ନମ ଶିବାୟ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଦୁଇ ଜଣ ଯାକ ପିତା ଏଠାକୁ ଆସିଯାଇଛନ୍ତି। ଚାହେ ସେ ବାବା ବୁଝାନ୍ତୁ ଅଥବା ଏ ବାବା ବୁଝାନ୍ତୁ। ବାବା ବୁଝାଉଛନ୍ତି, ତୁମେମାନେ ଯୋଗଯୁକ୍ତ ହୋଇ ଶାନ୍ତିରେ ବସୁଛ, ଏହାକୁ ସଚ୍ଚା ଶାନ୍ତି କୁହାଯାଉଛି। ଏହା ହିଁ ପ୍ରତ୍ୟକ୍ଷ ଫଳଦାୟୀ ପ୍ରକୃତ ଶାନ୍ତି। ସେସବୁ ହେଲା ମିଛ। ସେମାନଙ୍କୁ ନିଜର ସ୍ୱଧର୍ମ ବିଷୟରେ ଜଣା ନାହିଁ। ଆତ୍ମାକୁ ନିଜର ପରମପିତା ପରମାତ୍ମାଙ୍କ ବିଷୟରେ କିଛି ବି ଜଣା ନାହିଁ। ତେବେ ଶାନ୍ତି ଏବଂ ଶକ୍ତି କିଏ ଦେବ? କାରଣ ଶାନ୍ତିଦାତା ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଆମମାନଙ୍କୁ କହୁଛନ୍ତି, ସନ୍ତାନମାନେ, ନିଜକୁ ଆତ୍ମନିଶ୍ଚୟ କର, ଅଶରୀରୀ ହୋଇ ବସ। ତୁମେ ତ ଅବିନାଶୀ ଅଟ ନା? ତେଣୁ ତୁମେମାନେ ନିଜର ସ୍ୱଧର୍ମରେ ସ୍ଥିତ ହୁଅ। ଆଉ କେହି ବି ଏପରି ସ୍ଥିତିରେ ବସୁନାହାନ୍ତି। ବାସ୍ତବରେ ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ପରମପିତା ପରମାତ୍ମା ତ ଜଣେ, ତାଙ୍କର ମହିମା ବହୁତ ଉଚ୍ଚ। ସିଏ ସମସ୍ତଙ୍କର ପିତା, ସର୍ବବ୍ୟାପୀ ନୁହନ୍ତି। ଏହି ଗୋଟିଏ କଥା ସିଦ୍ଧ କରିଦେଲେ ତୁମର ବିଜୟ ହେବ ଏବଂ ଗୀତାର ଭଗବାନ ମଧ୍ୟ ସିଦ୍ଧ ହୋଇଯିବେ। ପଏଣ୍ଟ ତ ତୁମକୁ ବହୁତ ମିଳୁଛି। ଶିଖ ଲୋକମାନେ ମଧ୍ୟ କହୁଛନ୍ତି ସଦ୍ଗୁରୁ ଅକାଳ ତଖ୍ତ, ସେ ହିଁ ଅକାଳ ମୂରତ ଅଟନ୍ତି। ଏକଥା ମଧ୍ୟ କହନ୍ତି, ସିଏ ମୁକ୍ତିଦାତା, ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ସିଏ ଆସି ଦୁଃଖରୁ ମୁକ୍ତ କରୁଛନ୍ତି। ପତିତ ପାବନ ମଧ୍ୟ ଏକମାତ୍ର ହିଁ ବାବା ଅଟନ୍ତି। ଏପରି ଏପରି ପଏଣ୍ଟସ୍ ଉପରେ ସର୍ବଦା ବିଚାର ସାଗର ମନ୍ଥନ କରିବା ଦରକାର। ବାବାଙ୍କୁ ଭୁଲିଯିବା କାରଣରୁ ସମସ୍ତଙ୍କର ଦୁର୍ଗତି ହୋଇଛି। ଭଗବାନ ଜଣେ, ତେଣୁ ଅନ୍ୟ କାହାକୁ ଭଗବାନ କୁହାଯିବ ନାହିଁ। ସୂକ୍ଷ୍ମ ଲୋକ ନିବାସୀକୁ ମଧ୍ୟ ଭଗବାନ ବୋଲି କୁହାଯିବ ନାହିଁ। ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ଅଟନ୍ତି। ଏଠାରେ ତ ମନୁଷ୍ୟ ସୃଷ୍ଟି ରହିଛି, ଯେଉଁମାନେ କି ପୁନର୍ଜନ୍ମରେ ଆସୁଛନ୍ତି। ପରମପିତା ପରମାତ୍ମା ତ ପୁନର୍ଜନ୍ମରେ ଆସୁନାହାନ୍ତି। ପୁଣି ଏ କଥା କିପରି କହୁଛନ୍ତି ଯେ କୁକୁର, ବିଲେଇ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି? ସାରା ଦିନ ବୁଦ୍ଧିରେ ରହିବା ଦରକାର ଯେ ଆମେ ବାବାଙ୍କର ପରିଚୟ କିପରି ଦେବୁ। ଏବେ ରାତିଦିନ ତୁମେମାନେ ଏହି ଚିନ୍ତନରେ ରୁହ, କିପରି ସମସ୍ତଙ୍କୁ ରାସ୍ତା ବତାଇବୁ। ପତିତମାନଙ୍କୁ ପବିତ୍ର କେବଳ ଜଣେ ହିଁ କରନ୍ତି। ତେବେ ଗୀତାର ଭଗବାନ ମଧ୍ୟ ସିଦ୍ଧ ହୋଇଯିବ। ଯେତେବେଳେ ତୁମେମାନେ ସେବାର ପରିଶ୍ରମ କରିବ, ସେତେବେଳେ ତୁମର ବିଜୟ ହେବ। ମହାରଥୀ, ଘୋଡ଼ା ସବାର, ପଦାତିକ ତ ଅଛନ୍ତି ନା? ତୁମେମାନେ ଜାଣିଛ ଯେ ଭାରତକୁ ବାବାଙ୍କ ଠାରୁ ହିଁ ବର୍ଷା ମିଳିଥିଲା, ଯାହାକି ରାବଣ ଛଡ଼େଇ ନେଇଛି। ଏବେ ପୁଣି ଥରେ ବାବା ଆମକୁ ବର୍ଷା ଦେଉଛନ୍ତି। ବାବା ଭାରତରେ ହିଁ ଆସନ୍ତି। ବର୍ତ୍ତମାନ ଯେଉଁ ଏତେ ସବୁ ଧର୍ମ ରହିଛି, ଏସବୁ ଶେଷ ହୋଇଯିବ, ପୁଣି ସତ୍ୟଯୁଗ ହେବ। ହାୟ ହାୟ ପରେ ଜୟ ଜୟକାର ହୋଇଥାଏ। ମନୁଷ୍ୟ ଦୁଃଖ ସମୟରେ ହାୟ ରାମ ହାୟ ରାମ କରିଥାନ୍ତି ନା, କହନ୍ତି ନା ରାମ ନାମର ଦାନ ଦିଅ। ଏହା ଉପରେ ଗୋଟିଏ ଶ୍ଲୋକ ରଚନା କରାଯାଇଛି। ଶିଖ ଲୋକମାନଙ୍କର ମଧ୍ୟ ବହୁତ ନାମ ରହିଛି। ସେମାନେ ମଧ୍ୟ ଅକାଳ ତଖ୍ତ ବୋଲି କହୁଛନ୍ତି। ତୁମମାନଙ୍କର ସିଂହାସନ କେଉଁଠି? ତୁମେ ଆତ୍ମାମାନେ ଏବେ ଅକାଳ ମୂରତ ଅଟ। ତୁମକୁ କାଳ ଖାଇପାରିବ ନାହିଁ। ଏହି ଶରୀର ତ ଶେଷ ହୋଇଯିବ। ସେମାନେ ଭାବୁଛନ୍ତି ଯେ ଅକାଳ ତଖ୍ତ ଅମୃତସରରେ ରହିଛି, କିନ୍ତୁ ଅକାଳ ତଖ୍ତ ତ ମହତତ୍ଵ ଅଟେ। ଆମେ ଆତ୍ମାମାନେ ମଧ୍ୟ ସେଠାରେ ନିବାସ କରିଥାଉ। ଗାୟନ ମଧ୍ୟ କରୁଛନ୍ତି, ବାବା ଆପଣ ନିଜର ସିଂହାସନ ଛାଡ଼ି ଆସନ୍ତୁ। ତାହା ସମସ୍ତଙ୍କ ପାଇଁ ଶାନ୍ତିର ସିଂହାସନ ଅଟେ। ରାଜ୍ୟ ସିଂହାସନ ସମସ୍ତଙ୍କ ପାଇଁ କୁହାଯିବ ନାହିଁ, କିନ୍ତୁ ବାବାଙ୍କର ସିଂହାସନ ଅର୍ଥାତ୍ ଆମର ସିଂହାସନ, ସେଠାରୁ ଆମେମାନେ ଏଠାକୁ ଅଭିନୟ କରିବାକୁ ଆସୁଛୁ। ବାକି ଆକାଶ ଛାଡ଼ିବାର କୌଣସି କଥା ନାହିଁ। ଏବେ ପିଲାମାନଙ୍କୁ ଏହିଥିରେ ହିଁ ବୁଦ୍ଧି ଲଗାଇବାକୁ ହେବ ଯେ ବାବାଙ୍କର ପରିଚୟ କାହାକୁ କିପରି ଦେବୁ। ପିତା ପୁତ୍ରର, ପୁତ୍ର ପିତାର ପ୍ରତ୍ୟକ୍ଷତା କରିଥାନ୍ତି। ଆମର ବାବା କିଏ, ତାଙ୍କ ପାଖରେ କ'ଣ ସମ୍ପତ୍ତି ଅଛି ଯାହାର ଆମେ ମାଲିକ ହେବା, ଏ କଥା ବୁଦ୍ଧିରେ ଅଛି। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ। ସବୁ ବିଶୃଙ୍ଖଳା ଏଥିରେ ହିଁ ରହିଛି। ପ୍ରଥମ ବା ମୂଳ ଭୁଲ ଉପରେ ଗୋଟିଏ ନାଟକ ଅଛି ନା, ଏହି ଭୁଲ ମଧ୍ୟ ରାବଣ ହିଁ କରାଉଛି। ସତ୍ୟଯୁଗରେ ତୁମେମାନେ ଦେହି ଅଭିମାନୀ ହୋଇ ରହୁଛ। ଆମେ ଆତ୍ମା, କିନ୍ତୁ ଏ କଥା ଆମେ କହିପାରିବା ନାହିଁ ଯେ ଆମେ ପରମପିତା ପରମାତ୍ମାକୁ ଜାଣିଛୁ ନା। ଏଠାରେ ତ ସୁଖ ହିଁ ସୁଖ ରହିଛି। ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ଭକ୍ତି ମାର୍ଗ ଶେଷ ହେଲା, ଜ୍ଞାନ ମାର୍ଗ ଆରମ୍ଭ ହେଲା, ବର୍ଷା ମିଳିଗଲା, ତେଣୁ ଭଗବାନଙ୍କୁ କାହିଁକି ମନେ ପକାଇବା? ଆମକୁ ପ୍ରତିକଳ୍ପରେ ବର୍ଷା ମିଳିଥାଏ। ଡ୍ରାମା ହିଁ ଏହିପରି ତିଆରି ହୋଇଛି। ବାବାଙ୍କୁ କେହି ବି ଜାଣିନାହାନ୍ତି। ଏବେ ତୁମମାନଙ୍କୁ ବାବା ନିଜର ପରିଚୟ ଦେଉଛନ୍ତି। ତେଣୁ ରାତି ଦିନ ତୁମର ବୁଦ୍ଧିରେ ଏହି କଥା ଚାଲିବା ଦରକାର। ଏହା ବୁଦ୍ଧିର ଭୋଜନ ଅଟେ। କିପରି ଆମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବୁ? ବାବାଙ୍କର ଥରେ ମାତ୍ର ହିଁ ଅବତରଣ ହେଉଛି ବୋଲି ଗାୟନ ରହିଛି। ଏକଥା ମଧ୍ୟ ଶୁଣୁଛନ୍ତି ଯେ ବାବା ଆସିବେ ନିଶ୍ଚିତ। କଳିଯୁଗର ଅନ୍ତିମ ସମୟ, ସତ୍ୟଯୁଗର ଆଦି ସଙ୍ଗମ ସମୟରେ ଆସି ପତିତମାନଙ୍କୁ ପାବନ କରିବେ। ମୁଖ୍ୟ ହେଲା ଗୀତା। ଗୀତା ଦ୍ୱାରା ହିଁ ଆମେ ହୀରା ତୁଲ୍ୟ ହୋଇପାରିବା। ବାକି ସବୁ ଶାସ୍ତ୍ର ଗୁଡ଼ିକ ହେଲା ଗୀତାର ପିଲାଛୁଆ। ତାଙ୍କଠାରୁ କୌଣସି ବର୍ଷା ମିଳିପାରିବ ନାହିଁ। ସର୍ବଶାସ୍ତ୍ରମୟୀ ଶିରୋମଣି ହେଲା ଗୀତା, ଯାହାର ଶ୍ରୀମତ ପ୍ରସିଦ୍ଧ ଅଟେ। ଶ୍ରୀମତ ହେଲା ସବୁଠାରୁ ଉଚ୍ଚରୁ ଉଚ୍ଚ। ଶ୍ରୀ ଶ୍ରୀ 108 ରୁଦ୍ରମାଳା, ଏହା ହେଉଛି ଶିବ ବାବାଙ୍କର ମାଳା। ତୁମେ ଜାଣିଛ ଇଏ ସବୁ ଆତ୍ମାମାନଙ୍କର ପିତା। ବାବା ବାବା ତ ସମସ୍ତେ କହୁଛନ୍ତି ନା, ରଚୟିତା ରଚନା କରିଛନ୍ତି, ଏ କଥା ମଧ୍ୟ କେହି ଜାଣିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଅଧିକ କଷ୍ଟ ଦେଉନାହିଁ। ତୁମେମାନେ କେବଳ ବାବାଙ୍କୁ ଭୁଲିଗଲ, ତେଣୁ ପତିତ ହୋଇଗଲା। ତେଣୁ ତାଙ୍କୁ ଜାଣିବାକୁ ହେବ। ଏବେ ତୁମେ ଘୋର ଅନ୍ଧକାରରେ ଘୋର ଆଲୋକ ଆଡ଼କୁ ଆସିଯାଇଛ। ତୁମକୁ ଜ୍ଞାନର ନୃତ୍ୟ କରିବାକୁ ହେବ। ମୀରା ଭକ୍ତିର ନୃତ୍ୟ କରୁଥିଲେ, କିନ୍ତୁ ଏହାର ଅର୍ଥ କିଛି ବି ନାହିଁ। ବ୍ୟାସ ଭଗବତ ଗୀତା ବୋଲି କହୁଛନ୍ତି। ବାସ୍ତବରେ ବ୍ୟାସଦେବ ବାବା ହିଁ ଅଟନ୍ତି, ଯିଏକି ଗୀତା ଶୁଣାଉଛନ୍ତି। ତୁମେ କାହାକୁ ବି ସିଦ୍ଧ କରି କହିପାରିବ ଯେ ବାବା ଜଣେ ଏବଂ ତାଙ୍କଠାରୁ ହିଁ ସମସ୍ତଙ୍କୁ ବର୍ଷା ମିଳିଥାଏ? ନଚେତ୍ ଭାରତକୁ ସ୍ୱର୍ଗର ବର୍ଷା କିଏ ଦେବ? ସ୍ୱର୍ଗର ସ୍ଥାପନା ବାବାଙ୍କ ବିନା କେହି କରିପାରିବେ ନାହିଁ। ସମସ୍ତଙ୍କୁ ମୁକ୍ତ କରିବା ଏହା ବାବାଙ୍କର ହିଁ କାମ। ପୋପ ମଧ୍ୟ କହୁଥିଲେ ସମସ୍ତଙ୍କ ଭିତରେ ଏକତା ରହୁ, କିନ୍ତୁ ତାହା କିପରି ହେବ? ଆମେ ସମସ୍ତେ ଏକମାତ୍ର ବାବାଙ୍କର ତ ହୋଇଛୁ ନା, ପୁଣି ପରସ୍ପର ଭିତରେ ଭାଇ ଭଉଣୀ କିପରି ହେଉଛୁ ତାହା ଜାଣିବା ଦରକାର। ବିଶ୍ୱ ଏକତା କହିବା ଅର୍ଥ ସମସ୍ତେ ପିତା ହିଁ ପିତା ହୋଇଗଲେ, କିନ୍ତୁ ସମସ୍ତେ ତ ଭାଇ ଭଉଣୀ ଅଟନ୍ତି ନା। ସାରା ଦୁନିଆ କହୁଛି, ହେ ଈଶ୍ୱର ପିତା ଦୟା କର, ତେବେ ନିଶ୍ଚିତ କିଏ ଅତ୍ୟାଚାର କରୁଛି। ଏ କଥା ଜାଣିନାହାନ୍ତି ଯେ ଅତ୍ୟାଚାର କିଏ କରୁଛି। ଦୟା ତ ବାସ୍ତବରେ ଏକମାତ୍ର ବାବା ହିଁ କରନ୍ତି। ରାବଣ ତ ସମ୍ପୂର୍ଣ୍ଣ ନିର୍ଦ୍ଦୟ, ତେଣୁ ତାକୁ ବର୍ଷ ବର୍ଷ ଜଳାଇ ଆସୁଛନ୍ତି, କିନ୍ତୁ ସେ ଜଳୁନାହିଁ। ଯଦି ଶତ୍ରୁ ହିଁ ମରିଯିବ, ତେବେ କ'ଣ ତାକୁ ବାରମ୍ବାର ଜଳାଇବେ? କେହି ଏ କଥା ଜାଣିନାହାନ୍ତି ଯେ ଏମାନେ କ'ଣ କରୁଛନ୍ତି। ଆଗରୁ ତୁମେମାନେ ମଧ୍ୟ ଘୋର ଅନ୍ଧକାରରେ ଥିଲ, ଏବେ ନୁହେଁ। ତେବେ ଲୋକମାନଙ୍କୁ କିପରି ବୁଝାଇବା ଦରକାର? ଭାରତକୁ ସୁଖଧାମ ଏକମାତ୍ର ବାବା ହିଁ କରନ୍ତି, ତେଣୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ଏ କଥା ମଧ୍ୟ ବୁଝାଯାଉଛି, କିନ୍ତୁ ସମସ୍ତେ ବୁଝିପାରୁନାହାନ୍ତି। ସେହିମାନେ ବୁଝିବେ ଯାହାଙ୍କୁ ଶୂଦ୍ରରୁ ବ୍ରାହ୍ମଣ ହେବାର ଥିବ। ବାବା କହୁଛନ୍ତି, ଯେଉଁମାନେ ମୋର ଭକ୍ତ, ଚେଷ୍ଟା କରି ସେମାନଙ୍କୁ ମଧ୍ୟ ଜ୍ଞାନ ଦିଅ। ଜ୍ଞାନଧନକୁ ବ୍ୟର୍ଥରେ ନଷ୍ଟ କର ନାହିଁ। ଦେବତାମାନଙ୍କର ଭକ୍ତ ତ ନିଶ୍ଚିତ ଦେବତା କୂଳରେ ହୋଇଥିବେ। ଉଚ୍ଚରୁ ଉଚ୍ଚ ଏକମାତ୍ର ବାବା, ତେଣୁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଇଏ ତ ଶିବ ବାବା ଅଟନ୍ତି ନା, ବାବାଙ୍କ ଠାରୁ ତ ବର୍ଷା ନେବାକୁ ହେବ। ଦୁନିଆରେ ଯଦି କେହି ଭଲ କାମ କରନ୍ତି, ତେବେ ତାଙ୍କୁ ପୂଜା କରାଯାଇଥାଏ। କଳିଯୁଗରେ କାହା ଦ୍ୱାରା ଭଲ କାମ ହେବ ହିଁ ନାହିଁ, କାହିଁକି ନା ଏଠାରେ ଆସୁରୀ ରାବଣ ମତ ରହିଛି। ସୁଖ କେଉଁଠାରେ ଅଛି? ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ କାହାର ବୁଦ୍ଧିରେ ସେତେବେଳେ ପଶିବ ଯେତେବେଳେ ବାବାଙ୍କର ପରିଚୟ ଦେବ। ଇଏ ବାପା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ଯାହାଙ୍କର କେହି ବାପା ଅଥବା ଶିକ୍ଷକ ନାହାନ୍ତି। ପ୍ରଥମେ ପ୍ରଥମେ ସିଏ ଆମର ମାତା ପିତା, ପୁଣି ଶିକ୍ଷକ ମଧ୍ୟ ସଦ୍ଗତି କରିବା ପାଇଁ ଗୁରୁ ହେଉଛନ୍ତି। ଏହା କେବଳ ଆଶ୍ଚର୍ଯ୍ୟର କଥା ନା? ଏକମାତ୍ର ବେହଦର ବାବା ହିଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି। ତୁମେମାନେ ଜାଣିଛ ଯେ ଏହି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ଯିଏକି ଭାରତକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ନର୍କ ପରେ ପୁଣି ସ୍ୱର୍ଗ। ନର୍କର ବିନାଶ ପାଇଁ ବିନାଶ ଜ୍ୱାଳା ଉପସ୍ଥିତ। ହୋଲିକାର ନାଟକ ତିଆରି କରିଥାନ୍ତି ନା? ପୁଣି ପଚାରନ୍ତି ଯେ ସ୍ୱାମୀଜୀ, ଏହାଙ୍କ ପେଟରୁ କ'ଣ ବାହାରିବ? ବାସ୍ତବରେ ଦେଖିଛନ୍ତି ଯେ ୟୁରୋପବାସୀ ଚାଁଦବାସୀଙ୍କର ବୁଦ୍ଧି ଦ୍ୱାରା ବିଜ୍ଞାନର କେତେ ଉଦ୍ଭାବନ ହୋଇଛି। ତୁମକୁ ଚେଷ୍ଟା କରି ଗୋଟିଏ କଥା ଉପରେ ହିଁ ବୁଝାଇବାକୁ ହେବ। ସମସ୍ତଙ୍କର ସଦ୍ଗତିଦାତା କେବଳ ଜଣେ, ଯିଏକି ଭାରତରେ ହିଁ ଆସୁଛନ୍ତି। ତେଣୁ ଏହା ସବୁଠାରୁ ବଡ଼ ତୀର୍ଥ ହୋଇଗଲା। ଏକଥା ମଧ୍ୟ କହୁଛନ୍ତି ଯେ ଭାରତ ପ୍ରାଚୀନ ଥିଲା, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଏବେ ତୁମେମାନେ ଜାଣୁଛ, ଯାହା ପ୍ରାଚୀନ ହୋଇଛି ତାହା ପୁଣି ଥରେ ହେବ। ତୁମେ ରାଜଯୋଗ ଶିଖିଥିଲ, ଏବେ ପୁଣି ଥରେ ଶିଖୁଛ। ବୁଦ୍ଧିରେ ଅଛି ଯେ ଏହି ଜ୍ଞାନ ବାବା କଳ୍ପ କଳ୍ପ ଦେଉଛନ୍ତି। ଶିବ ବାବାଙ୍କର ମଧ୍ୟ ଅନେକ ନାମ ରଖିଛନ୍ତି। ବବୁଲନାଥଙ୍କର ମଧ୍ୟ ମନ୍ଦିର ରହିଛି। ସିଏ କଣ୍ଟାରୁ ଫୁଲ କରିଦେଲେ, ସେଥିପାଇଁ ତାଙ୍କୁ ବବୁଲନାଥ କହୁଥିଲେ। ଏହିପରି ବହୁତ ନାମ ରହିଛି, ଯାହାଦ୍ୱାରା ଅର୍ଥକୁ ତୁମେମାନେ ବୁଝେଇ ପାରିବ। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦିଅ, ଯାହାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ପ୍ରଥମେ ବାବାଙ୍କୁ ଜାଣନ୍ତୁ, ତେବେ ଯାଇ ବୁଦ୍ଧିଯୋଗ ଲାଗିବା। ଆମକୁ ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ମୁକ୍ତିଧାମରୁ ପୁଣି ଜୀବନ ମୁକ୍ତିଧାମ ଯିବାକୁ ହେବ। ଏହା ହେଉଛି ପତିତ ଜୀବନ ବନ୍ଧନ। ବାବା କହୁଛନ୍ତି, ପିଲାମାନେ ଅଶରୀରୀ ହୁଅ, ଅଶରୀରୀ ହୋଇ ବାବାଙ୍କୁ ମନେ ପକାଅ, ଯାହାଦ୍ୱାରା ତୁମର ନୌକା ପାରି ହୋଇଯିବ। ସିଏ ହିଁ ସବୁ ଆତ୍ମାମାନଙ୍କର ଏକମାତ୍ର ପିତା ଅଟନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା, ମୋତେ ମନେ ପକାଅ, କାରଣ ଏହି ଯୋଗବଳ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ଆମକୁ ଏବେ ଘରକୁ ଯିବାକୁ ହେବ। କହୁଛନ୍ତି, ଯେତେ ଦୂର ସମ୍ଭବ ଜଲ୍ଦି ଯିବାକୁ ହେବ, କିନ୍ତୁ ଜଲ୍ଦି ତ ହୋଇପାରିବ ନାହିଁ। ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ବାବାଙ୍କୁ ମନେ ରଖିବାକୁ ହେବ, ଆମେ ସବୁ ଏକମାତ୍ର ପିତାଙ୍କର ସନ୍ତାନ। ଏବେ ବାବା କହୁଛନ୍ତି ମନମନା ଭବ। ଏ କଥା କ'ଣ କୃଷ୍ଣ କହିପାରିବେ? କୃଷ୍ଣ କେଉଁଠାରେ ଅଛନ୍ତି? ଇଏ ତ ଆମର ପିତା, ପରମ ପିତା, ଶିକ୍ଷକ, ଯିଏକି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ତେବେ ନିଶ୍ଚିତ ସିଏ ଏଠାରେ ରହିବା ଦରକାର। ଏହା ହେଲା ସାକାର ପତିତ ଦୁନିଆ, ତାହା ହେଉଛି ପବିତ୍ର ଦୁନିଆ। ଏହି ଅପବିତ୍ର ଦୁନିଆରେ ପବିତ୍ର କେହି ବି ହୋଇପାରିବେ ନାହିଁ। କଳ୍ପବୃକ୍ଷର ଚିତ୍ରରେ ଦେଖ, ବ୍ରହ୍ମା ଉପରେ ଠିଆ ହୋଇଛନ୍ତି, ପୁଣି ତଳେ ତପସ୍ୟାରେ ବସିଛନ୍ତି। ଯାହାଙ୍କର ଚେହେରା ସୂକ୍ଷ୍ମ ଲୋକରେ ମଧ୍ୟ ଦେଖୁଛନ୍ତି, ସିଏ ହିଁ ପୁଣି ଫରିସ୍ତା ହେଉଛନ୍ତି। ଏହି ସମୟରେ ଶ୍ରୀକୃଷ୍ଣ ଶ୍ୟାମଳ ହୋଇ ଯାଇଛନ୍ତି ନା? ଏହି ପ୍ରଥମ କଥାକୁ ଯେ ପର୍ଯ୍ୟନ୍ତ ନ ବୁଝାଇଛ, ସେ ପର୍ଯ୍ୟନ୍ତ କିଛି ହେଲେ ବୁଝିବେ ନାହିଁ। ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ମାୟା ତୁରନ୍ତ ବାବାଙ୍କର ସ୍ମୃତିକୁ ଭୁଲେଇ ଦେଉଛି। ପିଲାମାନେ ନିଶ୍ଚୟର ସହିତ ଲେଖୁଛନ୍ତି ଯେ ବାସ୍ତବରେ ଆମେ ନାରାୟଣ ପଦ ପାଇବୁ, ତଥାପି ଭୁଲି ଯାଇଅଛୁ, କାରଣ ମାୟା ମଧ୍ୟ ବହୁତ ଶକ୍ତିଶାଳୀ। କିନ୍ତୁ ବାବା କହୁଛନ୍ତି, ଯେତେ ବି ମାୟାର ତୋଫାନ ଆସୁ, କିନ୍ତୁ ହଲିବା ଉଚିତ ନୁହେଁ। ଏହା ହିଁ ଅନ୍ତିମ ସମୟ ସ୍ଥିତି। ମାୟା ତୁମ ସହିତ ଶକ୍ତିଶାଳୀ ହୋଇ ଲଢ଼ିବ। ଯଦି ମେଣ୍ଢା ଛେଳି ହୋଇଥିବେ, ତେବେ ତାଙ୍କୁ ତୁରନ୍ତ ମାୟା ଧରାଶାୟୀ କରିଦେବ। ଏଥିରେ ଡରିବାର ନାହିଁ। ବୈଦ୍ୟମାନେ କହନ୍ତି ଯେ ଏହି ଔଷଧ ଖାଇବା ଦ୍ୱାରା ପ୍ରଥମେ ରୋଗ ବଢ଼ିଯିବ। ସେହିପରି ମାୟାର ତୁଫାନ ମଧ୍ୟ ବହୁତ ଆସିବ। ଯେତେବେଳେ ତୁମେମାନେ ପକ୍କା ହୋଇଯିବ, ସେତେବେଳେ ମାୟାର ଚାପ କମ୍ ହୋଇଯିବ। ମାୟା ବୁଝିଯିବ ଯେ ଏବେ ଇଏ ଆଉ ହଲିବ ନାହିଁ। ବାବା ହିଁ ଆସି ଆମକୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। ଏହା ବହୁତ ରମଣୀୟ ଜ୍ଞାନ ଅଟେ। ଭାରତର ପ୍ରାଚୀନ ରାଜଯୋଗର ଗାୟନ କରାଯାଇଥାଏ, ଏକଥା ତୁମେ ଜାଣିଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କର ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅଶରୀରୀ ହୋଇ ବାବାଙ୍କୁ ସ୍ମରଣ କରିବାକୁ ହେବ। ସ୍ୱଧର୍ମରେ ସ୍ଥିତ ହେବାର ଅଭ୍ୟାସ କରିବାକୁ ହେବ। ଜ୍ଞାନର ନୃତ୍ୟ ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ମାୟାର ତୁଫାନରେ ହଲିବାର ନାହିଁ କି ଡରିବାର ନାହିଁ। ଦୃଢ଼ତାର ସହିତ ମାୟାର ଚାପକୁ ସମାପ୍ତ କରିବାକୁ ହେବ। ଆଜିର ବରଦାନ ହେଲା, ବାବାଙ୍କୁ ନିଜ ସମସ୍ତ ଦୋଷ ଦୁର୍ବଳତା ଗୁଡ଼ିକୁ ଅର୍ପଣ କରି ସେବା ରୂପକ ଖେଳ ଖେଳୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ଯେକୌଣସି କାର୍ଯ୍ୟ କରିବା ସମୟରେ ସର୍ବଦା ସ୍ମୃତିରେ ରହୁ ଯେ ସର୍ବଶକ୍ତିମାନ ବାବା ମୋର ସାଥୀ ଅଟନ୍ତି, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ତେବେ ଗୋଟିଏ ପ୍ରକାର ବୋଝର ଅନୁଭବ ହେବ ନାହିଁ। ଯଦି ମୋର ଦାୟିତ୍ୱ ବୋଲି ଭାବୁଛ, ତେବେ ମଥା ଭାରି ହୋଇଯାଉଛି। ସେଥିପାଇଁ ବ୍ରାହ୍ମଣ ଜୀବନରେ ନିଜର ସମସ୍ତ ଦୋଷ ଦୁର୍ବଳତା ଗୁଡ଼ିକୁ ବାବାଙ୍କୁ ଦେଇଦିଅ, ତେବେ ସେବା ମଧ୍ୟ ଏକ ଖେଳ ଭଳି ଅନୁଭବ ହେବ। ଚାହେ ଯେତେ ବି ଅଧିକ ଚିନ୍ତା କରିବାର କାର୍ଯ୍ୟ ହୋଇଥାଉ ବା ବହୁତ ଧ୍ୟାନ ଦେବା ଯୋଗ୍ୟ କାର୍ଯ୍ୟ ହୋଇଥାଉ, କିନ୍ତୁ ମାଷ୍ଟର ସର୍ବଶକ୍ତିମାନର ବରଦାନ ସ୍ମୃତି ଆଧାରରେ ସେଥିରେ ମଧ୍ୟ କ୍ଳାନ୍ତିର ଅନୁଭବ କରିବ ନାହିଁ। ଆଜିର ସ୍ଲୋଗାନ ହେଲା, ମୁରଲୀଧରଙ୍କର ମୁରଲୀ ଶୁଣ। ଦୈହିକ ଚେତନାରୁ ସମ୍ପୂର୍ଣ୍ଣ ରୂପରେ ଭୁଲି ଖୁସିର ଝୁଲଣାରେ ଝୁଲୁଥିବା ଆତ୍ମାମାନେ ହିଁ ସଚ୍ଚା ଗୋପ ଗୋପୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।